ଭାଇମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। Welcome back to new vlog. ତ ଆଜିର ବ୍ଲଗ୍ ତୁମମାନଙ୍କ ଉପରେ ପୁରା ଧମାକେଦାର ହେବାର ଅଛି। ତୁମକୁ ଆଜି ଏମିତି ସବୁ ଜିନିଷ ଦେଖେଇ, ମାନେ ଯେଉଁଟା ଦେଖି ତୁମ ପୁରା ମନ ହିଁ ଭରି ଆସିବ। ହେଲା, ମୋର ଆଜି ଛୋଟବେଳର ଗୋଟେ ମାନେ ବହୁତ ହିଁ ମାନେ ମୋ ଫେଭରେଟ୍ ପ୍ଲେସ୍କୁ ତୁମକୁ ନେଇକି ଯିବି, ଯେଉଁଠିକି ମୁଁ ଦଶହରା ଦେଖିବାକୁ ଯାଏ ଛୋଟବେଳୁ। ମାନେ ଆଜି ପର୍ଯ୍ୟନ୍ତ ବି ମୁଁ ଆଗ ସେଠିକି ଗଲା ପରେ ହିଁ ଯୁଆଡ଼େ ଯିବା କଥା ଯାଏ। ଆଉ କଟକ ଭୁବନେଶ୍ୱର ମୋର ବେଶୀ ଯିବା ଆସିବା ନାହିଁ, କାହିଁକିନା ପାଖରେ ଗାଡ଼ି ନାହିଁ, ଫାଇନାନ୍ସିଆଲ୍ କଣ୍ଡିସନ୍ ବି ବହୁତ ମାନେ ଲୋ ଅଛି। ତ ସେଥିପାଇଁ ମୁଁ କଟକ ଭୁବନେଶ୍ୱର ପ୍ରାୟ ଯାଏନି। ଆମ ପାଖ ମାନେ ଗାଁରେ ଯାହା ହୁଏ, ମୁଁ ସେଇଗୁଡ଼ା ହିଁ ସବୁ ଦେଖିବାକୁ ଯାଏ। ଆଉ ଏଇକା ଦଶହରା ପୁରା ଦବଦବା ଅଲଗା ପ୍ରକାର, ମାନେ ପିଲା ଏବେ ରିଲ୍ସ ଯେଉଁ ଭଳିଆ କରୁଛନ୍ତି, ମୋତେ ଲାଗୁଛି ତାଙ୍କରି ଭିତରେ ହିଁ ଦୁର୍ଗା ମା ବାହାରିକି ପଳେଇ ଆସିବେ। ହେଲା, ତ ତୁମମାନଙ୍କୁ ସବୁ ଆଜି ଭିଡ଼ିଓରେ ଦେଖେଇବି। ଆଉ ବାକି ରହିଲା ଯେଉଁମାନେ ମୋତେ କହୁଛ, ମାନେ କମେଣ୍ଟରେ ତ ଜଣଉନ, କିନ୍ତୁ ସାମ୍ନାସାମ୍ନି ଯେଉଁମାନେ ଦେଖୁଛନ୍ତି ମୋତେ କହୁଛନ୍ତି, ଭାଇ ତୋର 600 ସବସ୍କ୍ରାଇବର, କ'ଣ ତୁ ଗୋଟେ ୟୁଟ୍ୟୁବର ହେଇପାରିବୁ, ଇଏ କରିପାରିବୁ, ସିଏ କରିପାରିବୁ, ମାନେ ଏମିତି ଏଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି। ଠିକ୍ ଅଛି, ତୁମମାନେ ଯଦି ଜୀବନରେ କିଛି ନ ହେଇପାରିବ, ତୁମେ ତୁମର ଡିସାଇଡ଼୍ କର ନା। ତ ତୁମେ ଅନ୍ୟର ଲାଇଫ୍କୁ କେମିତି ଡିସାଇଡ଼୍ କରିବ ଯେ ତୁ ହେଇପାରିବୁ ନ ହେଇପାରିବୁ? ଠିକ୍ ଅଛି, ମୁଁ ତୁମମାନଙ୍କୁ ମାନେ ରାଗିକିରି କିଛି କହୁନି, କିନ୍ତୁ ଭାଇ ତୁମମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, କିନ୍ତୁ ଏମିତି କେବେ କୁହନି। କାରଣ ଗୋଟେ ପିଲା କରୁଛି ଯଦି କିଛି, ତାକୁ ମାନେ ମୋଟିଭେଟ୍ କର, ନା କି ଡିମୋଟିଭେଟ୍। ହେଲା, ମାନେ ଏବେ ମୁଁ କହୁଛି, ମାନେ ମୋତେ ଖରାପ ଲାଗୁଛି ଯେ ମୋତେ ଏମିତି ପିଲା କହୁଛନ୍ତି। ମାନେ ମୁଁ ଏକୁଟିଆ ନୁହଁ, ମୋ ଭଳିଆ ଏମିତି କେତେ ପିଲା ଅଛନ୍ତି, ମାନେ ଯେଉଁମାନଙ୍କୁ ପିଲା କେହି ସପୋର୍ଟ କରନ୍ତିନି, ଏମିତି ତାଙ୍କ ଫ୍ୟାମିଲି ବାଲା ବି ସପୋର୍ଟ କରନ୍ତିନି, ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। ଯେମିତିକି ମୋତେ ଯେତେବେଳେ ପ୍ରଥମ ଷ୍ଟାର୍ଟ କଲି, ଆମ ଘରେ ହିଁ ମନା କରିଦେଲେ, କହିଲେ ନାଇଁ ତୁ କରନି, ଏସବୁ ହେବନି, ତୁ ପାଠଶାଠ ପଢ଼, ଗୋଟେ କ'ଣ କର। ସତ କଥା ହେଲା ଭାଇ, ମୋର ପାଠ ପ୍ରତି ଏତେ ଧ୍ୟାନ ନଥାଏ। ହେଲା, ଛୋଟବେଳୁ ମୋର ଗୋଟେ ସ୍ୱପ୍ନ ଥିଲା ଗୋଟେ ବଡ଼ ବଡି ବିଲ୍ଡିଂ ହେବି ବୋଲି, ବଡି ବିଲ୍ଡର। ତ ସେଇଟା ମୁଁ ହେଇପାରିଲିନି। କ'ଣ ସେଇ ପଇସା ନାହିଁ ପାଖରେ, ତ ହେବି କେମିତି? ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଲା। ତାପରେ ମୋ ସବୁ କହିଲେ ଭଲ ରନିଂ କରୁଛୁ, ଯେତେବେଳେ ଆମେ ରନିଂ କରିବାକୁ ସବୁ ଗଲୁ ମାନେ ପଡ଼ିଆକୁ, ମୋତେ ଗୋଟେ ଭାଇ କହିଲେ ତୁ ଭଲ ରନିଂ କରୁ, ତୁ ଆର୍ମି କି ପୋଲିସରେ ପକା। ତାପରେ ପରେ ମୋତେ ପୋଲିସରେ ଏତେ ଇଣ୍ଟରେଷ୍ଟ ନଥିଲା, କିନ୍ତୁ ଆର୍ମିରେ ଥିଲା। ତ ଆର୍ମି ବାଲାଙ୍କୁ ଦେଖିଲେ ମାନେ ମନରେ ଗୋଟେ ଫିଲ୍ ଆସେ, ସେଥିପାଇଁ ଆର୍ମିରେ ପକେଇବି ବୋଲି ଭାବିଥିଲି। ତ ସେଇଟା ବି ହେଇପାରିଲାନି, କାହିଁକିନା ଫିଜିକାଲ୍ ମୋର ହେଲାନି। ରନିଂ ଅବଶ୍ୟ କିଛି କିଛି ମୁଁ କରିନେବି, ଚଳିବ, କିନ୍ତୁ ଫିଜିକାଲ୍ ମାନେ ମେଡ଼ିକାଲରେ କଟିଗଲି ମୁଁ, ତ ସେଇଟା ହେଲାନି। ତ ବାକି ଚାଲ, ତୁମମାନଙ୍କୁ ଭିଡ଼ିଓରେ ଦେଖେଇ ଦେଉଛି ଆଜି କୁଆଡ଼େ କୁଆଡ଼େ ଆମେ ସବୁ ଯାଉଛୁ। ତ ଭାଇ ଏଠି ଦେଖ, ଆମେ ଏବେ ଯାଉଛୁ ଝଲ ମାନେ ରୋଡ଼ ଦେଇ ଯାଉଛୁ ଏବେ। ଏବେ ରୋଡ଼ଟେ ହାଲକା ଏପଟ ଖରାପ ଅଛି, କିନ୍ତୁ ସେପଟୁ କାମ ସବୁ ହେଇ ଆସିଲାଣି। ମାନେ ସରକାରର ଆଖି ବୋଧେ ଏବେ ହିଁ ଫିଟିଲା, ଆଗରୁ ଫିଟୁ ନଥିଲା। ଇଲେକ୍ସନର ପାଖାପାଖି 4 ମାସ କି 5 ମାସ ପରେ ହିଁ ଏଇଟା କାମ ହେଇଛି, ହେଲା କି। ତ ରୋଡ଼ ଫୋଡ଼ ମାନେ ପୁରା ବହୁତ ଖରାପ ହେଇଯାଇଥିଲା। ଏବେ ବହୁତ ମାନେ କାଲି ହିଁ ଜଷ୍ଟ କାମ ଆରମ୍ଭ ହେଇଛି। ଏଇଠି ଦେଖ, ସବୁ ରାଳ ପଡ଼ିଛି ସାଇଡ଼୍ରେ। ହେଲା, କାଲି ଏପଟେ ମାନେ ରୋଲର କୋଷ୍ଟର ଏପଟେ ଚାଲିଥିଲା କାଲି, ଏପଟେ ସବୁ ସାଇଜ ହେଇଛି। ବାକି ରହିଲା ଆମର ବଜାର ପଟେ ସବୁ ଏପଟେ ଆଜି କାମ ହେଉଛି। ତ ମୁଁ ଯାଉଛି ଏବେ ଝଲ ଟିକେ। ତ ଆଜିକି ପ୍ରାୟ ଠିକ୍ ଗୋଟେ ମାସ ପୂର୍ବରୁ ମାନେ ଏଗୁଡ଼ା ସବୁ ଖାଲ ଥିଲା। ଗୋଟେ ମାସ ପୂର୍ବରୁ ନୁହଁ, କାଲି ହିଁ ବି ଖାଲ ଥିଲା ଏଠି। କାଲି ଜଷ୍ଟ 4ଟା ବେଳକୁ ଏଠି କାମ ଷ୍ଟାର୍ଟ ହେଇଛି, ହେଲା କି। କାଲି ହାଟକୁ ଗଲାବେଳକୁ ମୁଁ ଏପଟେ ଦେଖିଲି ଯେ ରାସ୍ତା କାମ ସବୁ ହେଉଛି, ମୁଁ ଖୁସି ହେଇଗଲି ଯେ ଯାହା ହଉ ଭଲ କାମ ହେଇଛି। କିନ୍ତୁ ଦେଖ ଭାଇ, ହାଲକା ହାଲକା ସବୁ ପ୍ୟାଚ୍ ପଡ଼ିଲା ଭଳିଆ ଦେଖାଯାଉଛି। କିନ୍ତୁ ସାଇକେଲ ଟ୍ୟୁବ୍ରେ ଯେମିତି କଣା ହେଇଗଲେ ପ୍ୟାଚ୍ ପଡ଼େନି, ଏଠି ସବୁ ସେମ୍ ସେଇ ଟାଇପ୍ର ଦେଖାଯାଉଛି। ଦେଖ, ମାନେ ଫାଳେ ଫାଳେ ପକେଇଛନ୍ତି, ଫାଳେ ପକେଇ ନାହାନ୍ତି। ମାନେ ଏଇଟା ନର୍ମାଲ୍ କାମ ହେଉଛି, ମାନେ ଯେଉଁଠି ଖାଲ ହାଲକା କି ବଡ଼ ବଡ଼ ଖାଲ ହେଇଛି, ସେଠି ସବୁ ମାନେ ପ୍ୟାଚ୍ ପକେଇଲା ଟାଇପ୍ର କରିଦେଇଛନ୍ତି। ଆଉ ଆଗକୁ ମାନେ ଆଉ ଟିକେ ବଡ଼ କାମ ଆସିଲେ ମାନେ ଚଉଡ଼ା କରି ପୁରା ପକେଇବେ। ଆଉ ବଜାର ବି ଭାଙ୍ଗିବାର ଅଛି, ବଜାର ଭାଙ୍ଗିଲା ପରେ ଧୀରେ ଧୀରେ ରୋଡ଼ ସବୁ ଚଉଡ଼ା କରିଦେବେ, ସେଥିପାଇଁ ଏମିତି ସବୁ କରିଛନ୍ତି। ତ ଏବେ ଚାଲ ଯିବା ଝଲଟି, ଆଗ ଚା ପିଇଦେବା। ଖରା ଟାଇମ୍, ଟିକେ ଚାହା ମାରିଦେଲେ।
କିନ୍ତୁ ଖାଲ କଥା ଦେଖେ କେତେ ଅସୁବିଧା ହଉଥିଲା, ସେଇଟା ତ
ହଁ, ଖାଲ ପାଇଁ ଭାଇ ସତ କଥା କହିବି, ଏପଟେ କିଏ ଜାଣିଛ ନ ଜାଣିଛ ମୁଁ କହିପାରିବିନି, କିନ୍ତୁ ଭାଇ ମୁଁ ନିଜ ଆଖିରେ 3ଟା ଆକ୍ସିଡେଣ୍ଟ ଦେଖିଛି। ମୁଁ ନିଜେ ବି 2-3 ଥର ପଡ଼ିଥାନ୍ତି ରାତିରେ ଥରେ ଏମିତି। ମୁଁ ତ ହାଟ ବି ଯାଉଛି, ତୁମେ ମାନେ ଜାଣିଥିବ। ରାତିରେ ଥରେ କ'ଣ ହେଇଥିଲା, ଗାଡ଼ି ଲାଇଟ୍ କଟିଗଲା, ଏମିତି ଆସିଲା ଗୋଟେ ଖାଲରେ, ବର୍ଷା ହେଇଥିଲା, ମୁଁ ଜାଣିନି, ଖାଲରେ ଗାଡ଼ି ପଡ଼ିଗଲା, ଗାଡ଼ି ପଛ ଚକା ବେଣ୍ଡ ହେଇଗଲା।
ଆମ୍ବୁଲାନ୍ସ ଯିବାର ଯୋଉ ପ୍ରୋବ୍ଲେମ ହଉଛି ସେଇଟା।
ହଁ, ଆମ୍ବୁଲାନ୍ସ ଯିବାର ବି ବହୁତ ପ୍ରୋବ୍ଲେମ୍ ଭାଇ। ମାନେ ଗାଡ଼ି ଯୋଉ କିଛି କିଛି ଲୋକ ଅଛନ୍ତି, ଗାଡ଼ି ହଁ ପିଟି ପଡ଼ିଲେ ତାଙ୍କର କିଛି ହେବନି। ସ୍କର୍ପିଓ ବାଲା ତ ବେଶୀ, ସେମାନେ ତ ମଣିଷ ମାନୁନାହାନ୍ତି ସ୍କର୍ପିଓ ବାଲା।
ଯେତେ ଏମର୍ଜେନ୍ସି କେସ୍ ଥିଲେ ବି ଗାଡ଼ି ପୁରା ସ୍ଲୋ ଯିବାକୁ।
ହଁ, ମାନେ ବହୁତ ସ୍ଲୋ ଯିବାକୁ ପଡ଼ୁଥିଲା, କିନ୍ତୁ ଏବେ ରାସ୍ତା କାମ ହେଇଯାଇଛି। ହେଲା, ଆଉ କେତେଟା ଛପରି ଅଛନ୍ତି, ସେ ତ ସେମିତିରେ ମଣିଷ ମାନନ୍ତିନି, ସେ ଖାଲ କ'ଣ ଢିପ କ'ଣ, ସେ ପୁରା ରକେଟ୍ ଭଳିଆ ହେଇକି ଉଡ଼ିବେ। ତ ଆମେ ଯାଉଛୁ ଏବେ ଝଲ ଟିକେ, ଗୋଟେ ଚା ଚୁସ୍କି ମାରିଦେବୁ, ତାପରେ ଯିବା ଆମର ଝଲ ଭିତରେ ଯେଉଁ ଆମର ଦୁର୍ଗା ପୂଜା ହୁଏ। ଏବେ ତ ଦୁର୍ଗା ପୂଜା ଟାଇମ୍, ଦଶହରାକୁ ଆଉ ବହୁତ ଟାଇମ୍ ଅଛି, କିନ୍ତୁ ତଥାପି ଆମେ ଦେଖିଦେବା ପ୍ରିପାରେସନ୍ କେତେ ବାଟ ଗଲା, ମୂର୍ତ୍ତି କେତେ ବାଟ ହେଲାଣି, କ'ଣ ହେଲାଣି, ଟିକେ ପ୍ରିପାରେସନ୍ ଦେଖିଦେଇ ଆସିବା। ଆଉ ଆଗ ଅପେକ୍ଷା ସେଠି ଏବେ ଲୋକ ବେଶୀ ଯାଉନାହାନ୍ତି, କାହିଁକିନା ଏବେ କଟକ ଭୁବନେଶ୍ୱର ସବୁ ଲୋକ ଯିବାକୁ ପସନ୍ଦ କଲେଣି, କାହିଁକିନା ସେପଟେ ସବୁ ବଡ଼ ବଡ଼ ମେଳା ପଡ଼ୁଛି। ଏପଟେ ମାନେ ଏତେ ନର୍ମାଲ୍ ମେଳା ଫେଳା ପଡ଼ୁନି, ବାସ୍ ଦୋକାନ ବଜାର ଯେତିକି ପଡ଼ୁଛି ସେତିକି।
ଗାଁ ଗହଳି ଭିତରେ ହଉଛି କେତେ ବଡ଼
ହଁ, ତାପରେ ଗାଁ ଭିତରେ ସେମାନେ ବହୁତ ମାନେ ଜାକ ଜକମରେ ପୂଜା କରନ୍ତି, ସେତିକି ଭାଇ ବଡ଼ କଥା। ମାନେ ତାଙ୍କର ଗେଟ୍ ନ କରନ୍ତୁ ସତ, ଠିକ୍ ଅଛି, ଗେଟ୍ ନ ହଉ, କଟକ ଭୁବନେଶ୍ୱର ଭଳିଆ ଗେଟ୍ ନ ହଉ, କ'ଣ ହେଇଗଲା, କିନ୍ତୁ ଭାଇ ପୂଜା ଯେତିକି ସେ କରୁଛନ୍ତି ମାନେ ବହୁତ ମନ ଭିତରେ ଖାଲି ଭକ୍ତି ରହିବା ଦରକାର। ଆଉ ଖାଲି ଗେଟ୍ କରିଦେଇ ପୂଜା କରିଦେଲେ ଲାଭ କ'ଣ? ଏଠି କିନ୍ତୁ ଭାଇ ତୁମର ଫୋନ୍ ଚୋରି ହେବନି, ଗାଁ ଭିତରେ ରହୁଛି, ଫୋନ୍ ଚୋରି ହେବାର ନାହିଁ, କିନ୍ତୁ କଟକ ଭୁବନେଶ୍ୱର ଗଲେ ଫୋନ୍ ଚୋରି ହେବ।
ଏଠି ବି ତଥାପି ଖାଇବା ପଡୁଛି।
ହଁ, ଖାଇବା ଦୋକାନ ତ ସଫିସିଏଣ୍ଟ ପଡ଼ୁଛି, ଯେତେ ଖାଇବା ଆଉ ଏଠି ସବୁବେଳେ ହାଇଜିନିକ୍ ଖାଇବା ପାଇବ, ହାତ ଧୋଇବାକୁ ତ ପାଇବ। କଟକ ଭୁବନେଶ୍ୱର ଗଲେ ହାତ ଧୋଇବାକୁ ପାଇବ।
ଟାଉନରେ ବଡ଼ ବଡ଼ ଆକାରରେ, ଏମାନେ ଲୋ ବଜେଟରେ କରୁଛନ୍ତି, ତଥାପି ବେଟର ବନଉଛନ୍ତି ନା, ପୂଜା ତ ପାଉଛନ୍ତି ଠାକୁର।
ବହୁତ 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 ଜାକ ଜକମରେ ବନଉଛନ୍ତି।
ତ ଚାଲ, ଆଗ ଚାହା ଚୁସ୍କି ମାରିଦେବା। ଚୁସ୍କି ମାରିସାରିଲା, ଚାହା ପିଇଲା ତ ମୁଁ ଦେଖେଇବିନି କିଛି, ନହେଲେ ପେଟ ଟାଣିବ ତମେ ଦେଖିଦେଲା ମୋର। ତ ଭାଇ, ଚାହା ପିଇବା ଯିବା ପୂର୍ବରୁ ତମକୁ ଗୋଟେ ଜିନିଷ ଦେଖେଇ ଦେଉଛି। ଗାଡ଼ି ଟିକେ ସ୍ଲୋ ସ୍ଲୋ ନେବ, ହେଲା। ଏଇ ଯେଉଁ ମନ୍ଦିର ସାଇଡ଼ରେ ଦେଖୁନ, ପେଣ୍ଡାଲଟା ହେଇଛି, ଏଇଟା ହେଉଛି ଆମର କାଳୀ ପୂଜା ପେଣ୍ଡାଲ। ଆଉ ଝଲର ସବୁଠୁ ମାନେ ବଡ଼ ପୂଜା ପଣ୍ଡାଲ ଏଇଟା। ଆଉ କଟକ ଅନୁସାରେ କ'ଣ କଥା କହିପାରିବିନି, ହେଲା, କିନ୍ତୁ ଏଠି ଭାଇ ବହୁତ ବଡ଼ ପୂଜା ହୁଏ।
କାଳୀ କଲଚର ଆସୋସିଏସନ।
କଲଚର ଆସୋସିଏସନ ଲେଖା ହେଇଯାଇଛି, ଗୋଟେ କଟକର ଏଇଟା। ତ ଏଠି ବହୁତ ମାନେ ଜାକଜମକରେ ପୂଜା ହୁଏ, ମାନେ ଏତେ ବଡ଼ ଜାଗାରେ ପୂଜା ହୁଏ। ଏଠି ଯାତ୍ରା ପଡ଼େ, ସେପଟେ ମୀନା ବଜାର, ଏଇସବୁ ଟାଇପ୍ର ହୁଏ। ଏପଟେ ବୁଲା, ଏପଟେ ବୁଲା, ଏପଟେ ଆମେ ଚା ଦୋକାନଟି ଚାଲ ଏପଟେ। ଏଇଟା ହେଉଛି ଆମର ଡେଲିକା ଖଟି ଜାଗା। ସେପଟେ ଯାଉ ରିଲ୍ସ କରିବୁ, ଏଠିକି ଆସୁ ଆମେ ଚା ପିଇବାକୁ। ଏଇଠି ରଖ, ଏଇଠି ରଖ, ତମେ ଚା ନେଇକି ଆସ, ମୁଁ ଏଇଠି ବଇଛି। ତ ଏବେ ଭାଇ ଚା ଆମର ନେଇକି ପଳେଇ ଆସିଲେ, ହେଲା କି। ଚା ପିଇ ଦେଇକି ଏବେ ବାହାରକୁ ଝଲ ସେପଟକୁ ଦେଖିବାକୁ ଯେ କେତେ କ'ଣ ସବୁ କାମ ହେଲାଣି, କ'ଣ କଲେ। ଆଗ ଚାଟା ମାରିଦେ, ଦେଖିବାକୁ ଚାହୁଁନଥିଲି, ଦେଖେଇଦେ, କାଳେ ମନ ଦୁଃଖ ହେବ ଟିକେ, ସେଇଥିପାଇଁ ଦେଖେଇଥିଲି। ରୁହ, ମାଇକ୍ରୋଫୋନଟା ରଖେ, ଚାଟା କେମିତି ପିଇବି? ବଡ଼ ପଡ଼ିଆ ଯେଉଁଠି ମୀନା ବଜାର ପଡ଼େ, ଏଇଟା ହେଉଛି ସେଇ ପଛ ପଡ଼ିଆ। ଦେଖ, ଏବେ ଏଠି ଗାଈ ଚରୁଛନ୍ତି। ଆଉ ଏଠି ବଡ଼ ବଡ଼ ଫୁଟବଲ ଆସୋସିଏସନ୍ ଟିମ୍ ଆସି ଏଠି ଫୁଟବଲ ଖେଳ ବି ହୁଏ, ହେଲା। ତ ଏପଟେ ଆମର ହାଟ ପାଲି ଅଛି, ମୁଁ ହାଟଟା ବି ଆଜି ତମକୁ ଦେଖେଇ ଦେଉଛି। ଗୋଟେ ଥର ଆସିଥିଲି, ହାଟ ଦେଖେଇ ପାରିଲି, କ'ଣ ଖରା ବହୁତ ଜୋର ହେଉଥିଲା। ଆଜି ସବୁ ଗୋଟେ ଦିନରେ ତ ମାନେ ପୁରା ଗାଁ ତ ଆମର ଦେଖେଇନି, ଗାଁ ଗୋଟେ କୋନ ଦେଖେଇବି, ପୁରା ସହର ବୁଲେଇ ଦେବି ଆଜି। ଏଇଟା ଆମ ସ୍କୁଲ, ଏଇଟା ଗାର୍ଲସ ହାଇ ସ୍କୁଲ। ଏଇଟା ଥୋଡ଼ି ନା ଦେଖେଇବି, ତଥାପି କ'ଣ ଦେଖିଲେନି, ଦେଖି ସାରିଲେଣି।
ଏ ଗାଡ଼ିକୁ ଟ୍ୟାକ୍ସି।
ହଁ।
କହିଦେଉନୁ କିଆ ସେଲ୍ଟୋସ୍।
ଆଉ କିଛି ବାଟ ରହିଲା ଆମର ହାଟ, ସୁନ୍ଦରଗାଁ ହାଟ।
ଗାଡ଼ି ମଟର କଥା କହୁନୁ।
ସାମ୍ନା ପଟରୁ ଆମକୁ ଯିଏ ଦେଖୁଥିବ, ଇଏ ଭାଇ ଏ ସବୁ କ'ଣ କରୁଛନ୍ତି ରାସ୍ତାରେ ବୁଲି ବୁଲି।
ଗାଡ଼ି ମଟର କଥା କହୁନୁ, ମୁଁ କିଆ ସେଲ୍ଟୋସ୍ କଥା କ'ଣ ପାଇଁ କହିଲି ସେଟା କହୁନୁ।
गाड़ी के बारे में मुझे कुछ नहीं मतलब।
ଆବେ।
ଚଲ ଚଲ ଚଲ, ଆବେ ଢାବେ ହେଲା ଅଛି।
ଆରେ ସେଟା
ଏଇଠି ଦେଖ, ଏଇଟା ହେଉଛି ଆମର ସୁନ୍ଦର ହାଟ।
ଆଉ ଏଠି ବୁଢ଼ା ଶୋଇଛନ୍ତି।
ଏଠି କେହି ଏବେ ନାହାନ୍ତି। ବାବା, ଷଣ୍ଢ ପୁରା ହେଣ୍ଟାଳା ଘର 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 ହେଣ୍ଟାଳା ଛାଡ଼ିସ୍ ତା ହେଲା। ଆଉ ଯେମିତି ଆମର ଏନର୍ଜି ବୁଷ୍ଟ ହେଲା, ଆମେ ଚାହା ଟିକେ ପିଇ ଦେଇ ଆଇଲେ, ସେମିତି ଗାଡ଼ି ବି ଟିକେ ଏନର୍ଜି ଦରକାର। କଣ୍ଟା ବର୍ତ୍ତମାନ ପାଇଁ ପୁରା ଧପ ଧପ ହେଉଛି, ହେଲା। ତେଲ ନାହିଁ, ଯୋଉଠି ତେଲ ସରିବ ଆମେ ପୁଣି ଚାଲିକି ଯିବାକୁ ପଡ଼ିବ।
ଗାଡ଼ିକୁ ଏନର୍ଜି ନାହିଁ, ଏନର୍ଜି ସହିତ ତାକୁ ଦରକାର ଖାଇବା।
ତ ଇଞ୍ଜିନ୍ ଅଏଲ୍ ପକଉନ ବୋଧେ ତମେ?
ସେ ପିଉଛି, ସେଟା ପଡ଼ିଯାଇଛି, ଆଉ ଗୋଟେ ଡେଲି ରୁଟିନ୍।
ଏମାନେ ଯେଉଁ ଦେଖୁଛ ସବୁ ଦୋକାନ କରି ବସିଛନ୍ତି, ମାନେ ଆଙ୍କଠୁ ସବୁ ଜିନିଷ କିଣିଲା ବେଳେ ଲୋକ ଭାଇ ବହୁତ ବାର୍ଗେନିଂ କରୁଛନ୍ତି। ହଁ, ଏଇଟା ହେଉଛି ଗାଡ଼ି ଗୋଡାଉନ୍। ଆଜି ସବୁ ଦେଖିଲି ଡାଲା ଗାଡ଼ି କ'ଣ ଥୁଆ ହେଇଛି, କିନ୍ତୁ ପ୍ରାୟ ମୋଷ୍ଟ ଅଫ୍ ଟାଇମ୍ ଦେଖିବ ଏଠି ମାନେ ଖାଲି ସ୍କର୍ପିଓର ମାନେ ପୁରା ମାଳ ମାଳ, ହେଲା କି। ଯେତେବେଳେ ଦେଖିବ ଭାଇ ସ୍କର୍ପିଓର ଯେମିତି ହେଲେ ଟପ୍ ମଡ଼େଲ୍ ସବୁ ଏଠି ଆସି ଥୁଆ ହେଇଥିବ। ଡେଲି ତ ନା, ଡେଲି ସ୍କର୍ପିଓ ଗାଡ଼ି ଆସି ଏଠି ଇଏ ହେଉଛି। ଆଉ ଏଠି ଗୋଟେ କିଏ ମୋମୋ ଷ୍ଟଲ୍ ଗୋଟେ ଛୋଟିଆ ଟିକେ ପକେଇଛି, ଲୋକ ଆସୁଛନ୍ତି ଏଠି ଖାଇବାକୁ।
କାହିଁ କେବେ ଦେଖା ହଉନି।
ଖାଲି ଷ୍ଟଲ୍ ବୋଲି ଏଠି ଷ୍ଟଲ୍ କିନ୍ତୁ ପଛରେ
This is most important.
ହଁ, ସୁଭଦ୍ରା ଯୋଜନା ପଇସା ଆଧାର ଅପଡେଟ୍ ହେଉଛି ଏଠି।
Most important.
ମାନେ ସୁଭଦ୍ରା ଯୋଜନା ପୁରା ଓଡ଼ିଶାକୁ ହଇଚଇ କରିଦେଲା।
ଗଭର୍ଣ୍ଣମେଣ୍ଟ ଦବ 50,000, କ'ଣ ଘର କଥା ପଡ଼ିଛି?
ଟାଙ୍କି କେଉଁ ଟାଙ୍କିରେ ପକେଇବ? ସେପଟ ଟାଙ୍କିରେ ପକେଇଲା ପରେ ମୋତେ କହିବ, ହେଲା।
ଏ ଟାଙ୍କି ନୁହଁ, ଏ ଟାଙ୍କି।
ଆଗ ଟାଙ୍କି। ସେଠି ଭାଉଜଙ୍କର ଗୋଟେ ଚା ଦୋକାନ ଅଛି।
ସେ କ୍ୟାମେରାରେ ହାଇ କରିଦଉଛି।
ଆଁ?
ସେ କ୍ୟାମେରାରେ ହାଇ କରୁଛି ପଛ ଆଡୁ।
ଚାଲେଗା ଭାଇ, ଚାଲେଗା। ଓ ଭାଇ, ୟାଙ୍କୁ ତ ଭାଇ ବେଶୀ ଜଲ୍ଦି ଅଛି ୟାଙ୍କୁ ଯିବାକୁ।
ବେଶୀ ଜଲ୍ଦି ନାହିଁ, ଡେଲିଭରି ହବ। ଦେଖ ନୂଆ ଗାଡ଼ି, ଦେଖ ଭାଇ, ନୂଆ ଗାଡ଼ିର ଲାଇଫ୍ ଷ୍ଟୋରି ଦେଖ, ଗାଡ଼ି କୋଉ ଭଳିଆ କଣ୍ଡିସନରେ ପଡୁଛି।
ୟୋ ଭାଇ, ଏଇଟା ନୂଆ ଗାଡ଼ି?
ହଁ, ଗୋଡାଉନ୍ ଏଇନା ଯାଉଛି, ଡେଲିଭରି ହବ କାହାକୁ। ଏଇଟା ଆଉ ଗୋଟେ ଆଲକାଜାର କୋଉଟା କରିଛି ଦେଖି ଗାଡ଼ି, ଯୋଉ ନୂଆ ଆଲକାଜାର।
ଯା ଯା ଯା, ତେଲ ପକେଇବା।
ପୁରା ରେଞ୍ଜ ରୋଭର ଭାଇ, ପୁରା ରେଞ୍ଜ ରୋଭର।
ଜଲ୍ଦି ଆସ। ତେଲ ପକେଇବା ବାହାନାରେ ଆସିଥିଲୁ ତ ତମମାନଙ୍କୁ ଯେମିତି ହେଲେ ଝଲ ଯାଇକି ଦେଖେଇଦେବି ଯେ ଆମର ସେଠି ପୂଜା ଫୂଜା ସବୁ କେମିତି ହୁଏ। ପୂଜା ମଣ୍ଡପ କିନ୍ତୁ ଭାଇ ନିଶ୍ଚିତ ଯିବାର ଅଛି ଆଜି, ହେଲା। ତ ସେମିତି ଆଗ ଯାଇ ସେଠି ଦେଖେଇବି, ତାପରେ ଭାଇ ଯୁଆଡ଼େ ଯିବି। ମୋତେ ଭୋକ କଲାଣି, କ'ଣ ଗୋଟେ ଖାଇବି।
ଖାଇବୁ ଏଇଠି ତ ଦେଖୁଛୁ, ବେଶୀ ବଡ଼ ବଡ଼ ଷ୍ଟଲ୍ ଏଇଠି ପଡ଼ିଛି।
ଏଇଠି ଦେଖ, ଗଲାବେଳେ ଦେଖେଇଥିଲି, ଆଇଲା ବେଳେ ବି ଦେଖେଇ ଦେଉଛି। ଏଇଟା ହେଉଛି ଆମର ଆଧାର କେନ୍ଦ୍ର। ଆଉ ମାସଟେ ପୂର୍ବରୁ ଯେତେବେଳେ ସୁଭଦ୍ରା ଯୋଜନା ପଇସା ମିଳିନଥିଲା, ଆଧାର କେନ୍ଦ୍ର ଭାଇ କ'ଣ କହିବି ତୁମକୁ, ରାତି 12ଟା 1ଟାରେ ବନ୍ଦ ହେଉଛି। ମାନେ ଏତେ ଲୋକ ଆଧାର, ମାନେ ଆଧାର ଲୋକଙ୍କର ଏମିତି ଭୁଲ ଥିଲା।
ମାଗଣା 50,000 ଟିକେ କ'ଣ ଘର କଥା ହେଇଛି?
50,000 କାହିଁ ଦେଲେ? ଟଙ୍କା ଲକ୍ଷେ ଦେଇନଥାନ୍ତେ?
ନାଇଁ, ସିଏ ଦେଇଛନ୍ତି ବିଜନେସ୍ ପାଇଁ କରିବା ପାଇଁ। ଇଏ କିନ୍ତୁ କ'ଣ କରୁଛନ୍ତି, ମଟନ ଚିକେନ ଉଡେଇକି ଧୁଆଁ।
ମଟନ ଚିକେନ କଣ ଖାଲି ଡ୍ରେସ୍ ପତ୍ର ବିగ్ ବିଲିୟନ ଚାଲିଛି, ବିగ్ ବିଲିୟନରେ ସପିଂ କରି ରିଲ୍ସ କରୁଛନ୍ତି ସବୁ।
ଅଧା ନାଇଁ, ଅଧା କାମ ବନ୍ଦ କରିସାରିଲେଣି।
ହଁ।
ହଁ, 5,000 ସରୁ।
ଆକ୍ଚୁଆଲି କହିବାକୁ ଗଲେ ସରକାର ଯଦି ଦେଉଛି ନା, କେବଳ କାମ ପାଇଁ ଦେଲେ ଠିକ୍, କିନ୍ତୁ ଲୋକଙ୍କୁ ମାଗଣା କିଛି ଦିଅନି। ମାଗଣା ଲୋକଙ୍କର
କାମ ଦିଅ, ପଇସା ଦିଅନି ହାତରେ।
କାହିଁକିନା ମାଗଣା ପାଇଁ ଲୋକ କାମ କରିବାକୁ ଇଚ୍ଛା କରୁନାହାନ୍ତି।
ସିଏ ଦେଇଥିଲେ ଗୋଟେ ବିଜନେସ୍ ପାଇଁ, ଏମାନେ କ'ଣ କରୁଛନ୍ତି? ମଟନ ଚିକେନ ଖାଇକି ଉଡ଼େଇ ଦଉଛନ୍ତି, ଆଉ ଅଧା ତ ଡ୍ରିଙ୍କ କରିଦଉଛନ୍ତି।
ଲୋକ ବା ବୁଝୁନାହାନ୍ତି। ଲୋକଙ୍କୁ ଯେତେ ଭଲ କହିଲେ ସେ ମାନେ ସବୁବେଳେ ସେ ଖରାପ ଜାଗାକୁ ହିଁ ଯିବେ।
ପଇସା ପାଇଁ ଲୋଭ ନାହିଁ।
ପଇସା ପାଇଁ ଲୋଭ ନାହିଁ, ଜୀବନ ପ୍ରତି ଲୋଭ ନାହିଁ।
ଆଉ ଜୀବନ କ'ଣ ଦରକାର? ତା ପାଇଁ ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି।
ଆଉ କଣ ବିଜୁ ବାବୁ ଅଛନ୍ତି ବର୍ତ୍ତମାନ? ଏକା ମୋହନ ମାଝୀ ବାବୁ ସବୁ କିଛି।
ନାଇଁ, ବିଜୁ ବାବୁ ନଥିଲେ ବି legend, legend will be legend.
ତାଙ୍କ ପାଇଁ ହିଁ ଆମେ ମାନେ ଆଜି ପର୍ଯ୍ୟନ୍ତ ମାନେ ଏ ଜିନିଷ ଦେଖିପାରୁଛୁ। ସେ ହିଁ ଏସବୁ କରୁଛନ୍ତି ନା।
ନାଇଁ, ନବୀନ
ଏଇ ଯେଉଁ ସ୍କୁଲ ଦେଖ, ଏଇ ସ୍କୁଲ ବିଷୟରେ ମୋତେ କହୁଥିଲା ନା, ଏ ସ୍କୁଲରେ ଯେତିକି ସବୁ ଡେଭଲପମେଣ୍ଟ ହେଇନି, ସବୁ ସେତେବେଳେ ହିଁ ନବୀନ ପଟ୍ଟନାୟକ କରିଥିଲେ। ଆମ ଏରିଆରେ ଯେତିକିଟା ସ୍କୁଲ କହୁଛି, 5T ଯେଉଁ ସବୁ ବାହାରିଲା, ସବୁ ନବୀନ ପଟ୍ଟନାୟକ କରିଛନ୍ତି। ମୁଁ ନିଜେ ତମକୁ କହୁଛି।
ନବୀନ ବାବୁ ଜିନ୍ଦାବାଦ।
ନାଇଁ, ସବୁ ଜିନ୍ଦାବାଦ। ଏବେକାର ଯେଉଁ ସରକାର, ସିଏ ବି ଠିକ୍ ଠାକ୍ ଅଛି। ମୁଁ କହିପାରିବିନି କାହାର କ'ଣ ହେଉଛି। କେତେ ଲୋକ ମାନେ ଖିଡ଼ିକି ଏ ମୋହନ ମାଝୀ କ'ଣ କରିବ, ଇଏ କରିବ, ସେ କରିବ। କିନ୍ତୁ ଭାଇ, ସେମାନେ ସରକାର ହେଲା, ବୁଝିପାରୁଛ ନା? ତମ ଉପରେ ସେମାନେ ମାନେ ଅଛନ୍ତି, ତମେ ତାଙ୍କୁ ରେସପେକ୍ଟ ଦିଅ। ତାଙ୍କୁ ମାନେ ବେଜିତ କାହିଁ କରୁଛ?
ନାଇଁ, ମୁଁ ତ ବେଜିତ କରୁନି, ମୁଁ ବାସ୍ କହୁଛି ନବୀନ ବାବୁ ଜିନ୍ଦାବାଦ। କାରଣ ଛୁଆଟି ବେଳୁ ଏକ୍ଜାମ ବି ଦେଇ ଯାଇଛୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆଗରେ ଗାଡ଼ି ଅଛି, ଦେଖିକି ଚଲ।
ଆରେ ମୁଁ ଜାଣିଛି, ପଞ୍ଚ ଲାଇନ୍ ଗାଡ଼ି।
ଏଇପଟେ ପଶିବା ଚଲ ହେଲା।
ଭଲ ରେକର୍ଡିଂ ହଉଛି।
ଏଇଟା ଗୋଟେ କାର କି ବାବା ଗାଡ଼ି?
ନାଇଁ, ବାବୁ ମଶାଇ।
ହଁ।
ବାବୁ ମଶାଇ, କି ହାଲୋ।
ତ ଭାଇ, ଏଇ ଗଳି ପଟେ ଦେଇକି ଯିବ, ଝଲର ଯେଉଁ ପୂଜା ହୁଏ, ଏଇପଟେ ଗଳି ପଟେ ଦେଇକି ଯିବ। ମୋର ଭାଇ ଥିଲେ ଏଠି ଚିହ୍ନା, ତାଙ୍କୁ ପଚାରିକି ଏପଟେ ପଶିଲି, ଜାଣିପାରୁନଥିଲି। ହଁ, ଏଇପଟେ ଗଳି ଚଳ। ଏବେ ପୂଜା ଫୂଜା କିଛି ହେଇନି ନା, ସେଥିପାଇଁ ଏରା ସଜାସଜି କିଛି ହେଇନି। ଷଷ୍ଠୀ ଦିନଠୁ ପୂଜା ହେବ। ଆରେ ବା, ମୋତେ କଟକ ଗଳି ଭିତରେ ପଶିଲା ଭଳିଆ ଲାଗୁଛି ଏଠି। କିନ୍ତୁ ଆରେଞ୍ଜମେଣ୍ଟ ଏବେଠୁ ଷ୍ଟାର୍ଟ ହେଇ ଦେଖ, ବାଉଁଶ ଫାଉଁଶ ବନ୍ଧା ହେଇନି, ବନ୍ଧା ହେଇଛି। ଏଇଠି ରଖ, ଏଇଠି ରଖ, ଚାଲିକି ଯିବାକୁ ପଡ଼ିବ ଆ ଭିତରକୁ। ଏଇପଟେ, ଏପଟେ ଭଗବାନ ପଛପଟେ। ମୁଁ ସେଇ ପଛପଟେ ପୂଜା ହେଉଛି ନା, ଏଇପଟେ ହୁଏ ନା ପୂଜା? ଏଇପଟେ ପୂଜା। ଖରା ଏଠି କେହି କୁଆଡ଼େ ନାହାନ୍ତି, ଏଠି କେହି ନାହାନ୍ତି ଦେଖିଲ। ଏଇଠି ହିଁ ହେଉଛି ସେ ମନ୍ଦିରଟା ହେଲା। ଏଇଟା ହେଉଛି ତାଙ୍କ ପୂଜା ପେଣ୍ଡାଲ, ଏଇଠି ହିଁ ପୂଜା ହୁଏ।
ରଙ୍ଗ ହବ।
ଏଇଠି ଦେଖ, ଭିତରକୁ ତ ଯାଇପାରୁନି, ଚପଲ ଖୋଲି ଯାଉଛି ଏଠି। ଆଗ ଚପଲ ଖୋଲିଦେଲି। ଏଇଠି ଦେଖ, ଦେଖୁଛ ନା, ମୂର୍ତ୍ତି ଅଲମୋଷ୍ଟ କମ୍ପ୍ଲିଟ୍। ମାନେ ଏଇଟା ଦୋମାଟି ହେଇକି ଯେଉଁ କୁହନ୍ତି ଚୂନ ଦେବା, ଚୂନ କାମ ସରିଯାଇଛି। ବା ଷଷ୍ଠୀ ଦିନଠୁ ପୂଜା ଆରମ୍ଭ ହେଇଯିବ ଏଠି। ସେମିତି ଦେଖିବା କଥା ନୁହଁ, ତ ମୁଁ ଦେଖେଇ ବି ସାରିଲାଣି, ବଡ଼ ଭୁଲ ମୋର ହେଲା। ତ ଏଇଟା ହେଉଛି ମୋ ଛୋଟବେଳର ମାନେ ଏକ୍ସପିରିଏନ୍ସ, ମାନେ ଯେଉଁଠି ଏଠି ମାନେ ଛୋଟବେଳେ ଯେତିକିଟା ମୁଁ ପୂଜା ହେଇଛି, କିନ୍ତୁ ଆଗ ଏଠିକି ଆସିଛି ହେଲା। ଦୁର୍ଗା ପୂଜା ମୁଁ ଦେଖିବାକୁ ଫାଷ୍ଟ ଏଠିକି ଆସିଛି, ଆଉ କୁଆଡ଼େ ଯାଇନି। ତ ଆଜି ତମକୁ ଦେଖେଇଦେଲି। ତ ସେଠି ଦେଖିଲ ମନ୍ଦିର, ଏଇ ଯେଉଁ ସାଇଡ଼୍ ସବୁ ଦେଖୁଛ ମନ୍ଦିର ବାହାର ଏଗୁଡ଼ା ସବୁ ପୁରା ଏତିକି ବନ୍ଧା ହେଇଛି ବାଉଁଶ, ଏଗୁଡ଼ା ସବୁ ଆଉ କିଛି ଦିନରେ ସବୁ ଲାଗିଯିବ, ଦୋକାନ ବଜାରରେ ପଡ଼ିଯିବ ଏଠି ଭିତରେ। ମାନେ ଗାଁ ଭିତରେ ବି ଦୋକାନ ବଜାର ପଡ଼ୁଛି ହେଲା, ସେମିତି କିଛି ନାହିଁ ଯେ ଏଠି ଦୋକାନ ବଜାର ପଡ଼ିପାରିବନି ବୋଲି। ଏଠି ପଡ଼ୁଛି। ଏଇଠୁ ଆମେ ଯେଉଁ ଗଳି ଭାଙ୍ଗିଲୁ, ପୁରା ସେଇ ଗଳି ଯାକେ ସବୁ ସାଜସଜା ହୁଏ, ସେଇ ଗଳି ଯାକେ ହିଁ ପୁରା ମାନେ ସବୁ ଦୋକାନ ବଜାର ପଡ଼େ। ଆଉ ଏଇଟା ମୋର ଛୋଟବେଳୁ ମୁଁ ଏଠିକି ଆସେ। ତ ଆମେ ସେଠୁ ନା ତୁମକୁ ଦେଖେଇ ଯେଉଁ ଜିନିଷ ଦେଖିବାକୁ ଯାଇଥିଲୁ, ତୁମକୁ ଦେଖେଇଦେଲୁ ପୂଜା କେଉଁଠି କ'ଣ କେମିତି ହୁଏ। ଏବେ ଯିବା ଆମେ ଫଟୋ ସୁଟ୍ ପାଇଁ, କିନ୍ତୁ ଯିବା ପୂର୍ବରୁ ଯେଉଁ ଗଳି ବାଟ ଦେଇ ଆମେ ଡେଲି ଯିବା ଆସିବା କରୁ, ତୁମକୁ ସେଇଟା ଦେଖୁ। ଦେଖ, ହଁ, ଦେଖ ଦେଖ କେମିତି ଦେଖାଯାଉଛି। ଆ ଭିତରେ ମାଛ ଛାଡ଼ିକି ତୁମେ ଘରେ ଖାଇବ ହେଲା। ମାନେ ଏଠି ତ ଆଜି ଟିକେ ପାଣି କମ୍ ଅଛି, କାହିଁକିନା ଖରା 2 ଦିନ ହେଉଛି। ଯେଉଁ ବର୍ଷା ହେଉଥିଲା, ମାନେ ଚକା ବୁଡ଼ି ଯାଉଥିଲା। ସାଇଲେନ୍ସର ଦେହରେ ପାଣି ପଡ଼ୁଛି ନା, ସାଇଲେନ୍ସର ଦେହରେ ପାଣି ପଶୁଛି। ଆଉ ସତ କଥା, ଲୋକ ଏଠି ସଫା କରୁନାହାନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଆମ ସରକାରମାନଙ୍କୁ ଆସି ଗାଁ ଗାଁ ବୁଲିକି ଦେଖିବା କଥା, କିଏ ସବୁ ନାଳ ପାଣି ଛାଡ଼ୁଛନ୍ତି ରୋଡ଼କୁ। ଆଗ ତାକୁ ନେଇ ଥାନାରେ ପୁରେଇବ, ପଛରେ ଯେଉଁ କାମ ହେବା କଥା ହେବ, ଡେଭଲପମେଣ୍ଟ କାମ ଆଗ ସେଇଟା ଡେଭଲପମେଣ୍ଟ।
ଗୋଟେ ବଡ଼ ଗାତଟେ ଖୋଳିକି ୟାଙ୍କ ପାଇପ୍ ଗୁଡ଼ାକୁ ସବୁ ସେ ଭିତରେ ପୁରେଇ ଦବ।
ହଁ, ଯେତେ ପାଣି ବାହାରୁଛି ତାରି ଭିତରେ ଭାସୁ।
ଆକୁ ବି ଦରକାର ପଡ଼ିଲେ ଭିତରେ ପୁରେଇ ଦବ, ଗାଧାନ୍ତା ଭିତରେ।
ତ ଏବେ ଆମେ ଫଟୋ ସୁଟ୍ କରିବୁ। ଫଟୋ ସୁଟ୍ ତୁମକୁ ଦେଖେଇବୁ, ସେତିକି ଦେଖିଲେ ତୁମର ଟିକେ ଚଉଡ଼ା ହେଇଯିବ ହେଲା। ଫଟୋ ସୁଟ୍ ବି ଆମକୁ ଦେଖାଉଛି। ତ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ଭାଇ, ଆଉ ଟିକେ ଫ୍ରେଶ୍ ଆଉ ଧମାକାଦାର ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।